ବାଲେଶ୍ୱର ଗୋପୀନାଥପୁର ରେଲୱେ ଷ୍ଟେସନରେ ବଡ଼ ଅଘଟଣ। ଦୁଇଟି ମାଲବାହୀ ଟ୍ରେନ୍ ଉପରେ ପଡ଼ିଲା କ୍ରେନ୍। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ଛିଡ଼ିଲା ବିଦ୍ୟୁତ୍ ତାର। ପାସେଞ୍ଜର ଟ୍ରେନ୍ ବାତିଲ, ଜାରି ରହିଛି ମରାମତି କାର୍ଯ୍ୟ। ବାତ୍ୟା ଭଳି ତାଣ୍ଡବ ରଚି ଉଜାଡ଼ି ଦେଲା କାଳବୈଶାଖୀ। କୋଇଡ଼ାରୁ ବଣାଇ ଧୂଳିସାତ, ଚାଳରୁ ଚୁଲି। 2 ଦିନ ବିତିଲା, ଅନ୍ଧାରରେ କଟୁଛି ଜନଜୀବନ। ରାଉରକେଲାରେ ବି ଅବସ୍ଥା ସଙ୍ଗୀନ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆସୁଛି ଆହୁରି ଝଡ଼ ବର୍ଷା। ଉପରେ କୋଇଲା, ଭିତରେ ଗଞ୍ଜେଇ। ପୁଷ୍ପା ଷ୍ଟାଇଲରେ ଚାଲାଣ ବେଳେ ଧରିଲା କଣ୍ଟାମାଳ ପୋଲିସ। ଜବତର 30 ଘଣ୍ଟା ଯାଏଁ ହୋଇନଥିଲା ଯାଞ୍ଚ। ଓଟିଭିରେ ଖବର ପରେ ଫିଟିଲା ଗୁମର। 1300 ପ୍ୟାକେଟ ଜବତ, ସନ୍ଦେହ ଘେରରେ ପୋଲିସ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା। ପୋଷ୍ଟମର୍ଟମ ରିପୋର୍ଟରୁ ସୌମ୍ୟଙ୍କ ମୁଣ୍ଡରେ ଆଘାତ ପରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ମୁଣ୍ଡକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ। ଏବେ ବି ଫେରାର ଅଛନ୍ତି ଆଉ 10 ଅଭିଯୁକ୍ତ। କକ୍ରୋଚ ଜନତା ପାର୍ଟି ନାଁରେ ମାତିଛନ୍ତି ସାଇବର ଠକ। ଏପିକେ ଫାଇଲ୍ ପଠାଇ ଯୁବପିଢ଼ିଙ୍କୁ କରୁଛନ୍ତି ଟାର୍ଗେଟ। ଆରଟିଓ ଚାଲାଣ ନାଁରେ ଆସୁଛି ଲିଙ୍କ। 7 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାରେ 4 ଗିରଫ। ଆନନ୍ଦପୁର ରାସୋଳ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଘଟଣାସ୍ଥଳରେ 2 ମୃତ, 2 ଗୁରୁତର। ଭଗାମୁଣ୍ଡା ମେଡିକାଲ ସ୍ଥାନାନ୍ତର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।